ଯଦି ଆମେ ଜୀବନରେ ପ୍ରଗତି ହେବାକୁ, ଆଗକୁ ବଢ଼ିବାକୁ ଚାହୁଁ, ହେଲେ ଆମ୍ଭମାନେ ସଦା ପ୍ରଭୁଙ୍କ ଠାରେ ଭରସା କରିବା ଉଚିତ। ଯଦି ଆପଣ ଉଚ୍ଚ ଶିକ୍ଷା ପାଇଛନ୍ତି, ବହୁତ ଜ୍ଞାନୀ ହୋଇଛନ୍ତି, ଯଦି ଆପଣଙ୍କର ଅନେକ ଦକ୍ଷତା ଅଛି, ହେଲେ ଏଇସବୁ ଆପଣ କାହାଠାରୁ ପାଇଛନ୍ତି? କେବଳ ଈଶ୍ୱରଙ୍କ ଠାରୁ ଆପଣ ପାଇଛନ୍ତି। ଏହା ଆମେ ବିଶ୍ୱାସ କରୁଛୁ। ଆମେ ଯାହା ପାଇଛୁ ସେସବୁ କେବଳ ଈଶ୍ୱରଙ୍କର ଅନୁଗ୍ରହ ଦାନ ବୋଲି ଆମେମାନେ ପାଇଛୁ, ତାହା ସ୍ୱୀକାର କରୁଛୁ। ଏସବୁ ମୋହର ନିଜର ବୋଲି ଯଦି ଆମେ ଦର୍ପ କରିବା, ହେଲେ ଆମେ ଏହି ଜଗତରେ କିଛି ମଧ୍ୟ କରିପାରିବୁ ନାହିଁ। ଏହି ଦକ୍ଷତା, ଏହି ସକ୍ଷମତା ସବୁ କେବଳ ଈଶ୍ୱରଙ୍କ ଠାରୁ ଆମେ ପାଇଛୁ। ହେଲେ ସେ ଜଣେ ହିଁ ଆମ୍ଭମାନଙ୍କୁ ସଠିକ୍ ସ୍ଥାନରେ, ସଠିକ୍ ସମୟରେ ଠିଆ କରାଇ ପାରନ୍ତି। ଆପଣ ଯେଉଁ ସ୍ଥାନରେ, ଯେଉଁ ସମୟରେ ରହିଲେ ଭଲ ହେବ, ଆପଣଙ୍କର ମଙ୍ଗଳ ହେବ, ତାହା ସେ ଜଣେ ଜାଣନ୍ତି।